ପାର୍ଟି ପାଇଁ ଠିକ୍ କଲେ ମହମ୍ମଦ ମୋକିମ, ହେଲେ ପାର୍ଟି ପାଇଁ କ୍ଷତି। ତାଙ୍କ ଦଳ ବିରୋଧୀ ଭୋଟିଂ ଖବର ଦିଲ୍ଲୀ ଦରବାରରେ ପହଞ୍ଚିଛି। ଏଆଇସିସି ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଅବଗତ କରିଛି ପ୍ରଦେଶ କଂଗ୍ରେସ। ଭୋଟିଂ ସମୟର ସବିଶେଷ ଦସ୍ତାବିଜ ମଗାଇଛନ୍ତି ପିସିସି ସଭାପତି। ତାପରେ ମୋକିମଙ୍କୁ ଜାରି ହୋଇପାରେ କାରଣ ଦର୍ଶାଅ ନୋଟିସ୍। ଦଳର ଅନ୍ୟ ବିଧାୟକମାନେ ବି ମୋକିମଙ୍କ ଆଚରଣକୁ ବିରୋଧ କରିଛନ୍ତି। ଭୋଟିଂର କିଛିଦିନ ପୂର୍ବରୁ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ସମର୍ଥନରେ ବାହାରିବାରୁ ଚାପରେ ପଡ଼ିଥିଲେ ବିଧାୟକ ସୁରେଶ ରାଉତରାୟ। ସୁରେଶ ଓ ତାରା ବାହିନୀପତିଙ୍କ ଆଖିରେ ଏବେ ଦୋଷୀ ଥିବା ମୋକିମଙ୍କୁ ସେମାନେ ଦଳୀୟ ଆଇନର ଦଣ୍ଡିକୁ ଟାଣିଛନ୍ତି।
ମୁଁ ସବୁକିଛି ମାଗିପାରିବି, କିନ୍ତୁ ମୋ ପାଖରେ ଅଥେଣ୍ଟିକ୍ ଡକୁମେଣ୍ଟସ୍ ନ ଆସିଲା ପର୍ଯ୍ୟନ୍ତ without documents I should not go. ଗୋଟେ ପ୍ରପର୍ we ଥାଏ, ପ୍ରପର୍ ଚ୍ୟାନେଲ୍ ଥାଏ। ସେଥିପାଇଁ ପ୍ରପର୍ ଚ୍ୟାନେଲ୍ରେ ଯଦି ନ ଯିବେ ତାହେଲେ ସେଇଟା ଠିକ୍ ହୁଏ ନାହିଁ। ସେଥିପାଇଁ ମୁଁ I am waiting for the proper documents. ସେ ଡକୁମେଣ୍ଟସ୍ ଆସିଗଲା ପରେ ଆମେ ତାପରେ ଲେଖିକିରି ପଠାଇବୁ।
ଆଉ କ'ଣ ଛୁରୀ ଫୁସିକି ପୁଟି କାଢ଼ିଲେ ତମେ ଆକ୍ସନ୍ ନେବ? ଜିଅନ୍ତାରେ ମାରିଦେଲଣି ତମେ। ଆମେ ଦିନକୁ 18 ଘଣ୍ଟା ଖଟୁଛୁ। ଗାଁ ଗହଳିଠୁ ସହର, ଯୁବ, ଛାତ୍ର, ମହିଳା ସମସ୍ତେ ସ୍ତବ୍ଧ। କଂଗ୍ରେସଟା ରାଇଜ୍ କଲା ବେଳକୁ ଭୂଷା।
ଯଦି କିଏ ଏ ପରିପ୍ରେକ୍ଷୀରେ ଦେଇ ଦେଇଛନ୍ତି ମୋକିମ ବାବୁ, ଇଏ ବାସ୍ତବ କ୍ଷେତ୍ରରେ ଇଏ କ'ଣ ଭୁଲ କରିନାହାନ୍ତି। ମା ମାଟି କ'ଣ ମା ମାଟି ବୋଲିକିରି ଯଶବନ୍ତ ସିହ୍ନାକୁ ବିହାର ବାଲା ଭୋଟ ଦେଲେ, ବିଜେପି ବାଲା ଭୋଟ ଦେଇଛନ୍ତି।
କ୍ରସ୍ ଭୋଟିଂ କରିଥିବା ମୋକିମଙ୍କ ରାଜନୈତିକ ଭବିଷ୍ୟତକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ମୋକିମ ଦଳ ଛାଡ଼ିବା ନେଇ ମଧ୍ୟ ବିଭିନ୍ନ ମହଲରେ ଚର୍ଚ୍ଚା ହେଲାଣି। ହେଲେ ଶେଷ ପର୍ଯ୍ୟନ୍ତ କଂଗ୍ରେସରେ ରହିବା ନେଇ ମତ ଦେବା ସହ ମାଟିର ଝିଅକୁ ଭୋଟ ଦେବା ନିଷ୍ପତ୍ତିକୁ ପୁଣି ଥରେ ଠିକ୍ ବୋଲି ମୋକିମ ଦୋହରାଇଛନ୍ତି। ନୋଟିସ୍ ଆସିଲେ ଜବାବ ରଖିବେ।
ୟାର କୌଣସି ପତ୍ର ପାଇବି କିମ୍ବା ମୋ ସାଙ୍ଗେ ଆଲୋଚନା କରିବେ, ନିଶ୍ଚିତ ରୂପେ ମୁଁ ତା ଉତ୍ତର ରଖିବି। ମୁଁ କଂଗ୍ରେସରେ ଅଛି, କଂଗ୍ରେସରେ ରହିବି, କଂଗ୍ରେସ ଆଇଡ଼ିଓଲୋଜି ସହିତ ମୁଁ ଅଛି। ଓଡ଼ିଶାର ଗର୍ବ ଗୌରବ ସେ ବିଷୟରେ ମୁଁ ନିଷ୍ପତ୍ତି ନେଇଛି ଏବଂ ମୁଁ ଏ ନିଷ୍ପତ୍ତି ନେବାରେ କୌଣସି ଭୁଲ କରିନି।
ଦେଶର ଅନେକ ସ୍ଥାନରେ କଂଗ୍ରେସ କ୍ରସ୍ ଭୋଟିଂ କରିଥିବା ଖବର ରହିଛି। ଏଥିରେ ଅନେକ ହେଭିୱେଟ୍ ବି ଅଛନ୍ତି। ଦଳୀୟ କାର୍ଯ୍ୟାନୁଷ୍ଠାନ ହେଲେ ପରିସ୍ଥିତି ଭିନ୍ନ ମୋଡ଼ ନେଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ଚିନ୍ମୟ ମହାପାତ୍ର ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।